ଦେଖନ୍ତୁ, ଆଜି ଏଠି ହଜାର ହଜାର ସଂଖ୍ୟାରେ ମହିଳା ଯେ ଏକତ୍ରିତ ହୋଇଛନ୍ତି ଏବଂ ବିରାଟ ବଡ଼ ପ୍ରତିବାଦରେ ବାହାରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଅହେତୁକର ଯେ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ତା ସହିତ ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଅହେତୁକର ବୃଦ୍ଧି, ଯେ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ମହିଳାମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଯେ ଆମେ ଆଜି ତାଙ୍କଠାରୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା କ'ଣ ପ୍ରକୃତରେ ଏ ଯୋଉ ପ୍ରଭାବ ପଡ଼ିବ, ରାଲିରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଆମ ପାଖରେ ଆଜି ଅଛନ୍ତି ଯେ ବ୍ଲକର ମହିଳା ମୋର୍ଚ୍ଚାର ସଭାପତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ। କ'ଣ ଏଇ ଯୋଉ ରାଲି ହେଇଛି ଆଜି, କ'ଣ ସତରେ ଏହା ହଉଛି କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ?
ଆନ୍ଦୋଳନ କରୁଛେ କେନ୍ଦ୍ର ସରକାର ଯେ ଗ୍ୟାସ୍ କିନ୍ତୁ ଦେଖ ବହୁତ ରେଟ୍ କରିଦଉଛନ୍ତି। ତେଣୁ ନାରୀମାନେ କିଛି ପେଟ୍ରୋଲ ରେଟ୍ ବି ବଢ଼େଇ ଦଉଛନ୍ତି, ଯାହାଦ୍ୱାରା
ଭିତରେ ବର୍ତ୍ତମାନ ମହିଳାମାନେ, ବିରୋଧୀ ଦଳର ମହିଳାମାନେ ଏକତ୍ରିତ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ପ୍ରତିବାଦ ସଭା ହେଉଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସିବା ଦିନଠାରୁ ସବୁ ପ୍ରକାର ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟଠୁ ଆରମ୍ଭ କରି ପେଟ୍ରୋଲିୟମ, ଗ୍ୟାସ୍, ସବୁ ଦ୍ରବ୍ୟ ଯେଉଁଭଳି ଭାବରେ ଆକାଶ ଛୁଆଁ ହେଇଛି, ତାର ପ୍ରତିବାଦରେ ଆଜି ଏ ସଭା। ଆମେ ମାନନୀୟ ରାଷ୍ଟ୍ରପତିଙ୍କୁ ଆମର ଏଜେଣ୍ଡା ଦେବୁ ଏ ଦରଦାମ ପ୍ରତିବାଦରେ।
ଦେଖନ୍ତୁ, ଏକତ୍ରିତ ହୋଇ ଯେ ଯାଉଛନ୍ତି ତହସିଲକୁ, ତହସିଲ ପରିସରରେ
ବ୍ୟାନର ସିଧା କର, ବ୍ୟାନର କୁଞ୍ଚା ହବ ନାହିଁ, ପୁରା ଟାଣିକି
ଯେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ।
ତମେ ମହିଳା ନୁହେଁ, ସାଇଡ୍ ହେଇକି ଚାଲ।
ତେଣୁ ଦେଖନ୍ତୁ, ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।
ଚଲ, ସାଇଡ୍।